କଟକ ସହରରେ ଆଗେଇ ପାରୁନି କେନ୍ଦ୍ରୀୟ ଯୋଜନା ଅମୃତ। ସେଥିଲାଗି ସରକାରୀ ଦଳ ଏବଂ ସରକାରୀ କଳ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ସିଧାସଳଖ ଅଭିଯୋଗ ଆଣିଛି ବିଜେପି। ସେପଟେ କିନ୍ତୁ ରାଜ୍ୟର ବିକାଶରେ କେନ୍ଦ୍ର ବାଧକ ସାଜୁଛି ବୋଲି ପାଲଟା ବାଣ ମାରିଛି ଶାସକ ଦଳ ବିଜେଡି। ତା ସହିତ ବିଜେପି ସରକାରରେ ଥିଲାବେଳେ ଯୋଜନା କାହିଁକି କାର୍ଯ୍ୟକାରୀ କରିପାରୁନି ବୋଲି ବିଜେଡି ପ୍ରଶ୍ନ କରିଛି।
2014 ସାଧାରଣ ନିର୍ବାଚନରେ କଟକିଆଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ ଶାସକ ଦଳ। ସେଥିମଧ୍ୟରେ ଥିଲା ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବା। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଅମୃତ ଯୋଜନାରେ କଟକ ସହରକୁ ସାମିଲ କରାଗଲା। ସେଥିଲାଗି କାମ ବି ଆରମ୍ଭ ହେଲା। କିନ୍ତୁ ଏହି ଜନହିତକର ଯୋଜନା କାର୍ଯ୍ୟକାରିତାକୁ ନେଇ ଅନେକ ସମସ୍ୟା ମୁଣ୍ଡ ଟେକିଛି। ସେଥିମଧ୍ୟରୁ ଗୋଟିଏ ହେଲା ସମନ୍ୱୟର ଅଭାବ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ମାତ୍ର 20%ର କାମ ଆଗେଇ ପାରିଛି। ଆଗକୁ ଆହୁରି 590 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବିଛାଇବାର କାମ ବାକି ରହିଛି ଏବଂ ସେସବୁକୁ ଡିସେମ୍ବର ମାସ ଭିତରେ ଶେଷ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି।
ପାଖାପାଖି 48ଟା ଓଭରହେଡ଼ ଟାଙ୍କି ତିଆରି ହେବ। ତାର ସବୁ ଡିଜାଇନ୍, କନଷ୍ଟ୍ରକ୍ସନ୍, ସଏଲ୍ ଟେଷ୍ଟିଂ ଏଗୁଡ଼ା ସବୁ ସରିଯାଇଛି ଏବଂ ବର୍ତ୍ତମାନ ଆମର ଏକ୍ଜିକ୍ୟୁସନ୍ ଫେଜ୍ରେ ଅଛି। ସେଗୁଡ଼ା ତ ଚାଲିବ ଟାଇମ୍ରେ, ବଟ୍ ଆମର ଯେଉଁ ଗୋଟେ ରହିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ ଗଭର୍ଣ୍ଣମେଣ୍ଟର ଏମ୍ଓ ହିସାବରେ ଡିସେମ୍ବର ସୁଦ୍ଧା ଆମେ ସବୁ ଏରିଆକୁ ପାଇପ୍ ୱାଟର ସପ୍ଲାଏ ଦେବା ପାଇଁ ଯୋଜନାବଦ୍ଧ ଭାବରେ କାମ ଚାଲିଛି।
ସେପଟେ କିନ୍ତୁ ବାସ୍ତବ ସ୍ଥିତି କ'ଣ ତାକୁ ବୁଝିବା ବଦଳରେ ଶାସକ ଓ ବିରୋଧୀ ଦଳର ମଙ୍ଗୁଆଳଙ୍କ ମଧ୍ୟ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ପୂର୍ବତନ ମନ୍ତ୍ରୀ ସମୀର ଦେ କହିଛନ୍ତି, ଅମୃତ ଯୋଜନା ହେଉଛି ତାଙ୍କର ମାନସ ସନ୍ତାନ। କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିବା ତଥା ଅମୃତ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଏହାର ଜବାବ ରଖିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଏଭଳି ବାହାସ୍ଫୋଟ ମାରିବା ଅପେକ୍ଷା ବିଜେପି ନେତାମାନେ ଲୋକଙ୍କ ଆସ୍ଥାଭାଜନ ହେବା ଶିଖନ୍ତୁ।
ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଯେତେବେଳେ 14 ମସିହାରେ ଭେଙ୍କୟା ନାଇଡୁ ଆମକୁ 320 କୋଟି ଟଙ୍କା କଟକକୁ ଦେଲେ। 2014 ମସିହାରେ ଯେତେବେଳେ ଆମେ ମୋଦି ସରକାର ଆସିଲା, ଆସି ସାରିଲା ପରେ ଏବେ ସୁଦ୍ଧା ସେ ପୁରୁଣା ପାଇପ୍ ଲାଇନ୍ ଚେଞ୍ଜ କରି ନୂତନ ପାଇପ୍ ଲାଇନ୍ ପକାଇବା ପାଇଁ ଅମୃତ ଯୋଜନା ମାଧ୍ୟମରେ ଆଜି 30% କାମ ବି ସରିନାହିଁ କଟକ ସହରରେ। ଆଉ ଟାର୍ଗେଟ ଯେଉଁ ଥିଲା ସେ ଟାର୍ଗେଟ ଫିଲ୍ଅପ୍ ହେଇଗଲାଣି, 30% କାମ ବି ସରିଲା ନାହିଁ।
ଆଗାମୀ ଇଲେକ୍ସନକୁ ନଜରରେ ରଖିକି ସେ କହୁଥାଇ ପାରନ୍ତି, କିନ୍ତୁ ଅମୃତ ଯୋଜନାରେ କେନ୍ଦ୍ର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅବଦାନରେ ଏ ପ୍ରୋଜେକ୍ଟଟା ହେଉଛି। ଏ କଟକ ସହରର ସବୁଠୁ ପ୍ରାଚୀନ ସହର କହିବାକୁ ଗଲେ ଓଡ଼ିଶାରେ, ଏବଂ ଏଠି ଗୋଟେ ଗୋଟେ ଜାଗାରେ ପାଇପ୍ ଲାଇନ୍ ପଡ଼ିଛି ଯେଉଁଟାକି 60 ବର୍ଷ 70 ବର୍ଷ ହେଇଗଲାଣି। ତେଣୁ ତାକୁ ଚେଞ୍ଜ କରାହେଇକି ନୂତନ ଭାବରେ ଏଇ ଯୋଜନାରେ ପାଇପ୍ ସବୁଆଡ଼କୁ ବିଛା ହେଇକିରି ଲୋକଙ୍କ ଘରକୁ କନେକ୍ସନ୍ ଦିଆଯିବ।
ନିକଟରେ ଜାଇକା ପ୍ରକଳ୍ପର ଏକ ଅଂଶ ସ୍ୱରୂପ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହି ପ୍ରକଳ୍ପ କେବେ ଚୂଡ଼ାନ୍ତ ରୂପ ନେବ ତାହା ଏବେ ବି ଅନିଶ୍ଚିତତା ଭିତରେ। ଏତିକିବେଳେ ଅମୃତ ଯୋଜନାର କଥା ସାମ୍ନାକୁ ଆସିଛି। ତେଣୁ ଏହାର ଭବିଷ୍ୟତ କ'ଣ ହେବ ତାହା ଯେମିତି ଏକ ଅସମାହିତ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।